ଦେଖନ୍ତୁ, ସହରାଞ୍ଚଳରେ ଆପଣ ଲକ୍ଷ୍ୟ ରଖିଥିବେ, ଏଠି ଦୁଇ ତିନୋଟି ବର୍ଗର ଲୋକ ରହିଥାନ୍ତି। ଜଣେ ବୁଦ୍ଧିଜୀବୀ ରହିଥାନ୍ତି, ସରକାରୀ ଚାକିରିଆ, ବ୍ୟବସାୟୀ ବର୍ଗ, ମାନେ ଗୋଟେ ଶିକ୍ଷିତ ବର୍ଗ ଥାଆନ୍ତି ଏବଂ ଗୋଟେ ଖଟିଖିଆ ମୂଲିଆ ଶ୍ରମିକ ପ୍ରଜାତିର ଲୋକମାନେ ଯେଉଁମାନେ ବସ୍ତିରେ ରୁହନ୍ତି। କିନ୍ତୁ ଆପଣ ଦେଖିଥିବେ ଯେ ଯେମିତି ଆମର ଅତି ପଣ୍ଡିତ ଆମେ ଯେଉଁମାନେ ପାଣ୍ଡିତ୍ୟ ଦେଖେଇ ହୁଅନ୍ତି, ସେମାନେ କିନ୍ତୁ ଗଣତନ୍ତ୍ରରେ ମହାକୁମ୍ଭରେ ସାମିଲ ହୋଇନଥାନ୍ତି। ଆପଣ ଦେଖିବେ ଭୁବନେଶ୍ୱରରେ ସବୁବେଳେ 50%ରୁ ମଧ୍ୟ କମ୍ ମତଦାନ ରହିଥାଏ, କାହିଁକିନା ଏମାନେ ଧାଡ଼ିରେ ଠିଆ ହେବାକୁ ପସନ୍ଦ କରନ୍ତିନି, ଏସି ଚାମ୍ବରରୁ ବାହାରି ଖରାକୁ ଯିବାକୁ ଚେଷ୍ଟା କରନ୍ତି, ବାହାରନ୍ତିନି। ଯେଉଁଥିପାଇଁ ବସ୍ତି ବାସିନ୍ଦାମାନେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ହାର ଜିତ କିଏ ହେବ ନିର୍ଭର କରେ। ଆପଣ ଯଦି ଦେଖିବେ, ଭୁବନେଶ୍ୱର ମଧ୍ୟରେ ଗୋଟିଏ ସାଲିଆ ସାହି, ଯେଉଁଠି 35,000 ଭୋଟର ଅଛନ୍ତି, ପାଖାପାଖି 80-90% ପୁଲିଂ ହୁଏ ଏବଂ ସେଠାରେ ପାଞ୍ଚ ପାଞ୍ଚଟା ୱାର୍ଡ଼ ମଧ୍ୟ ମହାନଗର ଅଛି। କର୍ପୋରେଟର ଭାଗ୍ୟ ବି ବସ୍ତି ନିର୍ଦ୍ଧାରଣ କରେ। ଏମ୍ଏଲ୍ଏଙ୍କର ଯେତେବେଳେ 35,000 ଭୋଟ, ଯେଉଁଠି କମ୍ ପୁଲିଂ ହେଉଛି, ସେତେବେଳେ ଏମାନଙ୍କ ଭୋଟ ଗୋଟେ ବହୁତ ବଡ଼ ଭୂମିକା ଗ୍ରହଣ କରିଥାଏ। ଆପଣ ଦେଖନ୍ତୁ, ଏକାମ୍ର ଯାଆନ୍ତୁ, ସେଠାରେ ମଧ୍ୟ 50,000 ପାଖାପାଖି ବସ୍ତି ଭୋଟ ରହିଛି। ଆପଣ ଉତ୍ତର ବି କଥା କୁହନ୍ତୁ, ସେଠାରେ ମଧ୍ୟ ପାଖାପାଖି ସେତିକି ବସ୍ତି ଭୋଟ ରହିଛି। ବସ୍ତି ଭୋଟରମାନଙ୍କ ଉପରେ ଫୋକସ୍ କରିବାର କାରଣ ହେଉଛି ସେମାନଙ୍କ ଭୋଟ ଗୋଟିଏ ଆଡ଼େଇ ଯାଏ। ଆପଣ ଇଣ୍ଟେଲେକ୍ଚୁଆଲ ମାସଟେ ଆପଣ ଦେଖିବେ, ତାଙ୍କ ଘରେ ଜଣେ ଦେଲା ବିଜୁ ଜନତା ଦଳକୁ, ଜଣେ ଦେବ କଂଗ୍ରେସକୁ, ଜଣେ ଦେବ ଆମ୍ ଆଦମୀ ପାର୍ଟିକୁ, ଜଣେ ଦେବ ଭାରତୀୟ ଜନତା ପାର୍ଟିକୁ। ମାନେ ବାପା ବାପାଙ୍କ ଲାଇନରେ, ପିଲା ପିଲାଙ୍କ ଲାଇନରେ, ସ୍ତ୍ରୀ ତା ଲାଇନରେ ଚିନ୍ତା କରିବ। କିନ୍ତୁ ଆପଣ ଦେଖିବେ ବସ୍ତି ଇଲାକାରେ ଗୋଟେ ବସ୍ତି ଯାହାକୁ ତାଙ୍କର ବସ୍ତି ନେତାଟିଏ ନିର୍ଦ୍ଧାରିତ କରିବେ ଯେ ଆମେ ବିଜୁ ଜନତା ଦଳକୁ ସପୋର୍ଟ କରିବା, ତାହେଲେ ଆପଣ ଦେଖିବେ ଗୋଟେ ସିଂହଭାଗ ଭୋଟ ସେଇମାନେ ହିଁ ନେଇଯାଆନ୍ତି। ଆଉ ବସ୍ତିକି ଗୋଟେ ଇମ୍ପାକ୍ଟ ଆପଣ ପକାଇଦେଲେ, ଗତଥର ବିଜୁ ଜନତା ଦଳର ଭୋଟ ବସ୍ତି ଆଡ଼କୁ ଗଲା ବିଧାନସଭାକୁ, ଲୋକସଭା ଭୋଟ କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଆଡ଼କୁ ଗଲା। ତେଣୁ ସେମାନେ ବସ୍ତି ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଏଭଳି ଯୋଜନା କରିଛନ୍ତି ଏବଂ ଏଭଳି ରଣନୀତି ଭିତରେ ଆପଣ ଦେଖିବେ ସରକାର ମଧ୍ୟ ବସ୍ତି ପାଇଁ ସ୍ୱତନ୍ତ୍ର ଭାବରେ ଯୋଜନା ଏଇଥିପାଇଁ କରିଛନ୍ତି, କାହିଁକିନା ସେଇଟା ଗୋଟିଏ ଭଲ ଭୋଟ ବ୍ୟାଙ୍କ। ହଁ, ଆଜି ତ ପ୍ରଚାର ଶେଷ ହୋଇଯାଇଛି। ଲୋକ ବର୍ତ୍ତମାନ ମାଇଣ୍ଡ ମେକଅପ୍ କରିସାରିଲେଣି ଯେ ଆମେ କାହାକୁ ଭୋଟ ଦେବୁ। ଯେମିତି ଆମେ ବହୁବାର କହି ଆସିଛି ଯେ ବର୍ତ୍ତମାନ ସଂଗଠନର କଥା ନାହିଁ, ଏଇ କିଏ କେତେ ଭଲ ସଂଗଠକ ଲୋକ ତାକୁ ଦେଖୁନାହାନ୍ତି, ଭୋଟର ସମୀକରଣ କୁଆଡ଼ୁ କୁଆଡ଼ୁ ଯାଉଛି। ମାନେ କଂଗ୍ରେସର ଭୋଟ କିଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ଡାଇଭର୍ଟ ହେଉଛି ନା ବିଜୁ ଜନତା ଦଳକୁ ଡାଇଭର୍ଟ ହେଉଛି। ଭୁବନେଶ୍ୱରରେ ଆପଣ ଦେଖିବେ ଦ୍ୱିମୁଖୀ ଫାଇଟ୍ ହେଉଛି, ଗୋଟେ ବିଜୁ ଜନତା ଦଳ ଏବଂ ଅପରପକ୍ଷରେ ଭାରତୀୟ ଜନତା ପାର୍ଟି। ଅପରାଜିତା ଷଡ଼ଙ୍ଗୀ ବନାମ ବିଜେଡ଼ି, not Manmatha. ଏକଥାକୁ ବି ଆମେ ସ୍ୱୀକାର କରିବାକୁ ପଡ଼ିବ, ଅପରାଜିତା ଷଡ଼ଙ୍ଗୀ ବନାମ ବିଜେଡ଼ି ଫାଇଟ୍ ହେଉଛି, କାହିଁକିନା ମନ୍ମଥ ରାଉତରାୟ ଜଣେ ବିଜେଡ଼ି ନେତା ଭାବରେ ସେମିତି କିଛି ପରିଚୟ ହାସଲ କରିନାହାନ୍ତି। ତାଙ୍କର ଗୋଟିଏ ବଡ଼ ପରିଚୟ ହେଉଛି ସୁରବାବୁଙ୍କ ପୁଅ। କିନ୍ତୁ ସମୀକରଣଟି ଯଦିଓ ସେ ରାଜନୀତିରେ ନବାଗତ, ଅପରାଜିତା ଦୀର୍ଘ ଦିନ ଧରି ଆଇଏଏସ୍ ଅଫିସର ଭାବରେ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱରରେ ତାଙ୍କର ଅଭିଜ୍ଞତା ରହିଥିଲା ଏବଂ ସେପଟେ ମଧ୍ୟ ଆପଣ ଦେଖିବେ ପୂର୍ବରୁ ବି 5 ଥର ସାଂସଦ ହେଇଛନ୍ତି। କିନ୍ତୁ ମନ୍ମଥ ରାଉତରାୟ ନବାଗତ ହେଲେ ବି ଯେଉଁ କଂଗ୍ରେସ ଭୋଟ ବ୍ୟାଙ୍କ ରହିଛି ସୁର ରାଉତରାୟଙ୍କର ଭୁବନେଶ୍ୱର ଓଲ୍ଡ ଟାଉନରେ କିଛି, ଜଟଣୀରେ ଏବଂ ଖୋର୍ଦ୍ଧାରେ ଅଳ୍ପ କିଛି ରହିଛି, ସେଇ ଭୋଟ ବ୍ୟାଙ୍କର ଟଙ୍କା ଆଡ଼କୁ ଟ୍ରାନ୍ସଫର ହେବ। ଏବଂ ଅପରପକ୍ଷରେ ବେଗୁନିଆରେ ଯେଉଁ ଭୋଟ ବ୍ୟାଙ୍କଟି ଥିଲା କଂଗ୍ରେସର ପ୍ରଦୀପ ସାହୁଙ୍କ ହାତରେ, ସେ ବି ବିଜୁ ଜନତା ଦଳ ଟିକେଟରେ ଲଢ଼ୁଛନ୍ତି। ତେଣୁ ଗୋଟେ କଂଗ୍ରେସର ଗୋଟେ 70,000 ପାଖାପାଖି 60-70 ହଜାର ପକେଟ୍ ଭୋଟ ସେଇଟା ବର୍ତ୍ତମାନ ମନ୍ମଥ ରାଉତରାୟ ଆଡ଼କୁ ଡାଇଭର୍ଟ ହେଉଛି, ଯେଉଁଥିପାଇଁ ଅପରାଜିତା ବର୍ତ୍ତମାନ ଅକଳରେ ପଡ଼ିଯାଇଛନ୍ତି କହିଲେ ଭୁଲ ହେବ ନାହିଁ। ଏବଂ ବିଜେଡ଼ି ବିଜେପି ମଧ୍ୟରେ ଗତଥର ବି କଡ଼ା ଟକ୍କର ହେଇଥିଲା, 20,000 ଭୋଟରେ ହାର ଜିତର ଫଇସଲା ହେଇଥିଲା। ବର୍ତ୍ତମାନ ଯଦି ସମୀକରଣ କଥା ପଚାରିବା, ଭୁବନେଶ୍ୱରର ତିନିଟାକ ନିର୍ବାଚନ ମଣ୍ଡଳୀରେ ଗତଥର ଅପରାଜିତା ଭଲ ଭୋଟ ଭିଡ଼ିଥିଲେ ମଧ୍ୟରୁ ଏବଂ ଏକାମ୍ରରୁ, ଉତ୍ତରରୁ ସେ ସେତେ ଅଧିକା ଲିଡ୍ ପାଇନଥିଲେ, ଲିଡ୍ ପାଇଥିଲେ। ବର୍ତ୍ତମାନ ଭୁବନେଶ୍ୱରରେ ଅପରାଜିତା ଆଜିକା ଦିନରେ 30ରୁ 40 ହଜାର ଭୋଟ ଲିଡ୍ ନେବେ, ବର୍ତ୍ତମାନର ସଂକେତ ଯାହା କହୁଛି। କିନ୍ତୁ ଯେହେତୁ ଜୟଦେବ ଲିଡ୍ ଦେବ, ବିଜୁ ଜନତା ଦଳକୁ ଭଲ ଭୋଟ ବ୍ୟାଙ୍କ ଦିଏ, ତେଣୁ ଭୁବନେଶ୍ୱର ଲିଡ୍ଟାକୁ ଜୟଦେବ ମେକଅପ୍ କରିପାରିବ ବିଜୁ ଜନତା ଦଳ ପାଇଁ। କିନ୍ତୁ ବର୍ତ୍ତମାନ ସବୁଠାରୁ ବେଶୀ ନଜର ରହିବ ଜଟଣୀ ବେଗୁନିଆ ବିଜୁ ଜନତା ଦଳକୁ କେତେ ଲିଡ୍ ଦେଉଛି। ଭାରତୀୟ ଜନତା ପାର୍ଟିର ତ ଭୋଟ ଗତଥର ଖୋର୍ଦ୍ଧାରେ ଅଧିକା ଲିଡ୍ ପାଇଥିଲେ, ଏଥର ମଧ୍ୟ ପାଖାପାଖି ଅପରାଜିତା 10-15 ହଜାର ଲିଡ୍ ନେବାର ବି ସମ୍ଭାବନା ରହିଛି। ଏଭଳି କ୍ଷେତ୍ରରେ ଜଟଣୀ ବେଗୁନିଆ ଭୋଟ ଯେତେ ମନ୍ମଥକୁ ଅଧିକା ଯିବ, ଅପରାଜିତାଙ୍କର ସେତିକି ଘାଟାରେ ସେ ପଡ଼ିବେ। ଆଜିକା ଦିନରେ ଦେଖନ୍ତୁ, ଭୁବନେଶ୍ୱରରେ ଆପଣଙ୍କୁ କହିଲି ଅପରାଜିତାଙ୍କ ପଲ୍ଲା ଭାରି ରହିଛି, କିନ୍ତୁ ଜୟଦେବ କଥା କୁହନ୍ତୁ, ଜଟଣୀ କଥା କୁହନ୍ତୁ, ବେଗୁନିଆ କଥା କୁହନ୍ତୁ, ସେଠାରେ ମନ୍ମଥଙ୍କ ପଲ୍ଲା ଭାରି ରହିଛି। ଦେଖନ୍ତୁ, ଏଇଟା ଗୋଟେ ନାଇଁ, ଖାଲି ବସ୍ତି ବାସିନ୍ଦା ନୁହଁ, ଆପଣ ଗ୍ରାମାଞ୍ଚଳକୁ ମଧ୍ୟ ଯିବେ, ଗୋଟେ ପଇସାରେ ମଧ୍ୟ ଆପଣ 5-10% ଭୋଟ ଡାଇଭର୍ଟ କରାଯାଇପାରିବ। କାହିଁକିନା ଗୋଟେ ସାଧାରଣ ଲୋକଟିଏ ସବୁବେଳେ ଚାହେଁ ଯେ ଆମେ କିଭଳି ଆମେ ନେତାଙ୍କୁ କାଲି ଦେଖିବୁ ନାହିଁ। ପ୍ରକୃତରେ ନେତାମାନେ କାଲି ଜିତିଲା ପରେ କେବଳ ପ୍ରମୁଖ କର୍ମୀମାନଙ୍କୁ ଖୋଜନ୍ତି କିମ୍ବା ତାଙ୍କ ନାଁ ଜାଣିଛନ୍ତି। ଗୋଟେ ଜେନେରାଲ ଲୋକଟେ ଭାବେ।
ଯେ ଏବେ ଆମର 5 ଖଣ୍ଡ ଭୋଟ ଦେବୁ ମାନେ ଆମେ ଏବେଠୁ କିଛି ପାଇଯିବା, ପରବର୍ତ୍ତୀ ସମୟରେ ତ ସରକାରୀ ଯୋଜନାରେ ପୁଣି ସବୁବେଳେ ଇଲେକ୍ସନ୍ ଲାଗି ରହିଥାଏ, ତେଣୁ ମାନେ ନେତା ତ ଆମକୁ ଖୋଜିବେ। ତେଣୁ ଇଲେକ୍ସନ୍ ଘଡ଼ିରେ କିଛି ଲୋକଙ୍କର ମଦ ମାଂସ ପଇସାର ବି ଆବଶ୍ୟକତା। ଯଦି ଆପଣ ଆଜିକା ଦିନରେ କହିବେ, ଓଡ଼ିଶାର 70% ଭୋଟର ପଇସା ନିଅନ୍ତି। ଦେଖନ୍ତୁ, ଯଦି ସେନ୍ସିଟିଭ୍ ଆମର ଏଇପଟ ଅଞ୍ଚଳରେ କୁହାଯାଏ, ସେଇଟା ସବୁଠାରୁ ସେନ୍ସିଟିଭ୍ ବର୍ତ୍ତମାନ ଘସିପୁରା। ଅତୀତରେ ନିର୍ବାଚନ ହେଲା, ଆପଣ ଦେଖିବେ ଗୋଟେ ଦକ୍ଷିଣ ଓଡ଼ିଶାର ଗଞ୍ଜାମରେ ଏଭଳି କାଣ୍ଡ ଦେଖିବେ, ଛତ୍ରପୁର ହେଉ, ଖଲିକୋଟ ହେଉ, ଏଭଳିଆ ଶୁଣାଯାଉଥିଲା। ଏବେ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ ଆପଣ ଦେଖିବେ ଯେ ସବୁଠାରୁ ଘସିପୁରାରେ ଗୋଟେ ହିଂସାକାଣ୍ଡ ହେଇଥାଏ। ଏବଂ ଯେହେତୁ ବର୍ତ୍ତମାନ ସେଠାରେ ଫାଇଟ୍ ହେଉଛି ବିଜୁ ଜନତା ଦଳ ଭର୍ସେସ୍ ସୌମ୍ୟଙ୍କ ଅଟୋ, ଶଙ୍ଖ ଭର୍ସେସ୍ ଅଟୋର ଗୋଟେ ଲଢ଼େଇ ହେଉଛି, ତେଣୁ କେହି କାହାକୁ ବାଟ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଉଭୟଙ୍କ ଗୋଷ୍ଠୀରେ ମଧ୍ୟ ଦମଦାର ଲୋକ ବି ରହିଛନ୍ତି। ତେଣୁ ହିଂସାକାଣ୍ଡ ହେଇଛି ଏବଂ ଯେହେତୁ ବଦ୍ରି ପାତ୍ରଙ୍କ ଲୋକମାନେ ସବୁବେଳେ ହିଂସାକାଣ୍ଡରେ ରହନ୍ତି ବୋଲି ଆପଣ ଗଣମାଧ୍ୟମରେ ବି ଖବର ପ୍ରକାଶ ପାଇଛି। ତେଣୁ ନିର୍ବାଚନ ନିଶ୍ଚିତ ଭାବରେ ତାହା ପ୍ରତିଫଳିତ ହୋଇଛି। ଆଉ କ'ଣ, ଓଭିୟସଲି ତାଙ୍କ ଭାଇ ସିଏ ନିରଞ୍ଜନ ପଟ୍ଟନାୟକ ନିଜ ଭାଇଙ୍କୁ ସମର୍ଥନ କରି କାହାକୁ କରିବେ? ଯଦିଓ ସେ ଭଣ୍ଡାରୀ ପାଖରେ ନିର୍ବାଚନ ଲଢ଼ୁଛନ୍ତି। ଆପଣ ଦେଖିବେ, ସୌମ୍ୟ ପଟ୍ଟନାୟକ ନିଜେ କହିଲେ ଯେ ମୁଁ ନିର୍ବାଚନ ଲଢ଼ୁଛି, ଯେହେତୁ ଆମର ପଟ୍ଟନାୟକ ପରିବାର ଏଠି କିଏ ଲଢ଼ନ୍ତି, ଆମ ଭାଇ ବର୍ତ୍ତମାନ ନିଜେ ନ କଲେ ନିରଞ୍ଜନ ପଟ୍ଟନାୟକ ଯେହେତୁ ଭଣ୍ଡାରୀ ପୋଖରୀରେ ଲଢ଼ୁଛନ୍ତି, ତେଣୁ ମୋତେ ସମସ୍ତେ କହିଲେ ଯେ ଆପଣ ଆସିକି ଘସିପୁରା ଲଢ଼ନ୍ତୁ। ତେଣୁ ସିଏ ତାଙ୍କ ପାରିବାରିକ ଯେଉଁ ଭୋଟ ରହିଛି, ପକେଟ୍ ଭୋଟ, ସେଇ ଆଧାରରେ ସେ ନିର୍ବାଚନ ଲଢ଼ୁଛନ୍ତି। ଗୋଟେ ନ୍ୟାରେଟିଭ୍ କରିଛନ୍ତି ଯେ ଘସିପୁରାକୁ ହିଂସାମୁକ୍ତ କରାଯାଉ।